ତମାଣ୍ଡୋରେ ଡ୍ରାଇଭରଙ୍କ ହାଇଡ୍ରାମା, ପୋଲିସ ଡ୍ରାଇଭର ମୁହାଁମୁହିଁ। ଦ୍ୱିତୀୟ ଦିନରେ ଉଗ୍ର ରୂପ ନେଲା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ନଛୋଡ଼ବନ୍ଧା ହୋଇ ଆନ୍ଦୋଳନ ପ୍ରତିବାଦକୁ ଆହୁରି ଜୋରଦାର କରିଛି ଡ୍ରାଇଭର ସଂଘ। ସାଧାରଣ ଲୋକେ ହନ୍ତସନ୍ତ। ସେପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ। କାଲି ପାଇଁ ରୁଲିଂ ଦେଲେ ବାଚସ୍ପତି। ଡ୍ରାଇଭରଙ୍କ ସହ ଆଲୋଚନା ପାଇଁ ପରିବହନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଚରମବାଣୀ, ସନ୍ଧ୍ୟା ସୁଦ୍ଧା ଡ୍ରାଇଭରଙ୍କ କବଳରୁ ମୁକ୍ତ ହେଉ ରାସ୍ତା, ନଚେତ୍ ବନ୍ଦ ହେବ ବସ୍ ଚଳାଚଳ। ସେପଟେ ବାଟରେ ପରିବହନ ଗାଡ଼ି ଅଟକି ରହିବାରୁ ପେଟ୍ରୋଲ ପମ୍ପରେ ମିଳୁନି ପେଟ୍ରୋଲ, ପ୍ରଭାବିତ ହେଉଛି ବଜାର। ଅରୁଣାଚଳ ପ୍ରଦେଶରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ସମେତ 4 ଜଣ ଯବାନ ଶହୀଦ, ଅନ୍ୟ ଜଣେ ପାଇଲଟ ନିଖୋଜ। ପାଇଲଟକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି। ଅରୁଣାଚଳ ପ୍ରଦେଶର ମଣ୍ଡଲା ପାହାଡ଼ ନିକଟରେ ଘଟିଛି ଦୁର୍ଘଟଣା। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଶୁଣାଣି। ଜୁନ୍ 26 ସୁଦ୍ଧା ରତ୍ନଭଣ୍ଡାର ଓ ସୂର୍ଯ୍ୟ ମନ୍ଦିର ସ୍ଥିତାବସ୍ଥା ନେଇ ରିପୋର୍ଟ ତଲବ। ଜୁଲାଇ 10ରେ ପରବର୍ତ୍ତୀ ଶୁଣାଣି। ପୁଣି ଧରାପଡ଼ିଲା ସନ୍ଦିଗ୍ଧ ପାରା। ପାରାଦୀପରେ ଏବେ ଅସ୍ତରଙ୍ଗରୁ ଧରା ହେଲା ସନ୍ଦିଗ୍ଧ ପାରା। ଦୁଇ ଗୋଡ଼ରେ ରହିଛି ପିତ୍ତଳ ଓ ଧଳା ରିଙ୍ଗ, ଡେଣାରେ ଲେଖା ଅଛି ଅନ୍ୟ ଭାଷାର ଅକ୍ଷର। ପାକିସ୍ତାନର ମୁଖା ଖୋଲିଦେଲା ଗ୍ଲୋବାଲ ଟେରର ଇଣ୍ଡେକ୍ସ 2022ର ରିପୋର୍ଟ। ଆତଙ୍କୀ ହାମଲାରେ ଆଫଗାନିସ୍ତାନକୁ ପଛରେ ପକାଇଲା ପାକ୍। ଆତଙ୍କବାଦୀଙ୍କ ଦ୍ୱାରା ଅଧିକ ଲୋକ ମୃତ୍ୟୁବରଣ କରୁଥିବା ଦେଶ ତାଲିକାରେ ଶୀର୍ଷରେ ପାକ୍। 2 ବର୍ଷରେ ଗଲାଣି 935 ଜୀବନ।